ଯାହା ହେଇଛି ସତ କଥା କୁହ, ଯାହା ହେଇଛି ସତ କଥା କୁହ, କିଛି ନାହିଁ। ହଁ, ଯାହା ହେଇଛି ସତ କଥା କହିବ, ଆଉ ତମର ଯାହା ଅସୁବିଧା।
ସାର୍, ଆମେ ଗରିବ ଲୋକ, ଖଟିଲେ ଖାଇବୁ ସାର୍। କିଛି ଜାଣିନୁ, ମୂର୍ଖ ଲୋକ ସାର୍, ଆମେ କିଛି ଜାଣିନୁ।
ମାରଧର ହେଇଛି କୁହ, କିଛି ନାହିଁ।
ଆମ ମୋ ହାଟକୁ ଗଲାବେଳକୁ ଆଜ୍ଞା ତାଙ୍କର କ'ଣ ହେଇଥିଲା, ମୁଁ ଲେଟ୍ରେ ଗଲି। ମୁଁ ଯାଇକି ଶାଗ, ଝୁଡ଼ଙ୍ଗ, ଫୁଲକୋବି, ସାରୁ ବିକିନି। ମୋ ପାଖରେ ମୋତେ ଗେହଳ ବାଣ ଦେଇଛନ୍ତି, ମୋତେ ବି ପକଡ଼ା ପକଡ଼ି ମୋର କିଛି କରିନାହାନ୍ତି। ଆଉ ମୁଁ ବାବୁଙ୍କ ନାଁରେ ମୁଁ ଗୋଟେ ଏଫଆଇଆର୍ ଲେଖିଦେଇଥିଲି। ମୂର୍ଖ ଲୋକ ମୁଁ।
ଦେଖନ୍ତୁ,
କ'ଣ ମୋ ବାବୁଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲି, ସେଇଟାକୁ ଆଜି ଉଇଡ୍ର କରିବା ପାଇଁ ଆସିନି।
କାଲି
କାଲି ମୋ ଘରେ ଆମ ମୋ ସ୍ତ୍ରୀ, ମୋ ପୁଅ କାହିଁକି ସେସବୁ ମିଛ ସତ କହିକି ଦେଲେ, ସେଗୁଡ଼ାକ ଦେବା ଠିକ୍ ନୁହେଁ। ମୁଁ ଯାଇ ବାବୁ ପାଖରେ ସକାଳୁ ସାଇକେଲ ନେଇ ଯାଇକି ମୁଁ ପହଞ୍ଚିନି। ମୁଁ କହିଲି, ବାବୁ, ମୁଁ ଯାହା କରିଛି ମୁଁ ଭୁଲ କରିଛି, ମୋତେ କ୍ଷମା କରନ୍ତୁ।
କାଲି ଆପଣ କହୁଥିଲେ ବାବା ଖରାପ ବ୍ୟବହାର ଭାଷାରେ ଗାଳିଗୁଲଜ କରିଥିଲେ। କାଲି ଆପଣ ତ ବଡ ବଡ ପାଟିରେ କହୁଥିଲେ, ଆପଣ ପଇସା ଛଡେଇ ନେଇଗଲେ 12,000 ଟଙ୍କା, ଆପଣଙ୍କୁ ଧକ୍କା ମାରିଲେ। ଆପଣ କାଲି କହିଥିଲେ ଆପଣଙ୍କ ମୁହଁରେ।
କହିଥିଲୁ।
ହଁ, କହିଥିଲେ। ମଉସା, ଆପଣ କାଲି କହୁଥିଲେ ଆପଣଙ୍କୁ ଧକ୍କା ମାରି ପଇସା ନେଇଯାଇଥିଲେ।
ସେ ପେଲା ଠେଲା ପେଲା ଠେଲା ହେଇଛନ୍ତି, ପେଲା ଠେଲା ହେଇଥିଲା, ଆଉ ଆମେ ଜାଣିଛୁ ହେଇତିକି ଆଉ ପେଲା ଠେଲା ହେଇଛନ୍ତି।
ଆପଣ କାଲି କଥା ମିଛ କହିଥିଲେ?
ଆଉ ବାବା କହିଥିଲି।
କଣ ମିଛ କହିଥିଲେ?
ଟିକେ ଭୁଲ କରି କହିଛୁ। ଆଉ ଆମ ନାଁ ହେଉଛି ମଦନ ମୋହନ ନାୟକ। ଏଇ କନୁ କାଲି ମାଲ ପତ୍ର ସବୁ ଥିଲା, ନଲ ବାବୁ ଆସିଲେ, ଆସିକି କହିଲେ ଉଠାନ୍ତୁ। ଆମେ ଉଠେଇନୁ। ନ ଉଠେଇବାରେ ଆମ ଟମାଟର, ବାଇଗଣ, ଫୁଲକୋବି ହେରିକା ସବୁ ଥିଲା, ତାକୁ ସବୁ ଟାଣିଲେ। ଯେମିତି ଟାଣିଲେ, ଆମେ କହିଲା ବେଳକୁ ଆମକୁ ଦୁଇ ଚାରି ଧକ୍କା ପକାଇଲେ, ପକାଇକି ଫୋକାଡ଼ି ଦେଲେ। ଫୋକାଡ଼ି ଦେଇକି ମୋ ପକେଟରେ 12,000 ଟଙ୍କା ଥିଲା, ଖଣ୍ଡେ ଚିଠା ଥିଲା, ତାକୁ ନେଇଗଲେ। କହିଲେ ଆମେ କହିକି ମୋତେ ଦୁଇ ଚାରି ଧକ୍କା ପକାଇଛନ୍ତି। ହାରାହାରି ଲୋକ 150, 200 ଭଳିଆ ସବୁ ଘେରିଗଲେ। ମୁଁ ଏକୁଟିଆ ମଝିରେ ପଶି ଆଜ୍ଞା। ହାଟ ଆମର ପୁରୁଣା ବିରଜା ଅଗ୍ନିଶ୍ୱର ବାବା ହାଟ ଆସିଥିଲୁ କାଲି ଆମେ ହାଟ କରିବା ପାଇଁ। ଆମକୁ କହିଲେ ଏଠି ବସେଇ ଦେବୁନୁ କହିକି ଆମକୁ ଏଇଭଳିଆ ମାଇଲେ, ମାରିକି ଆମ ଟଙ୍କା ପଇସା ସବୁ ଛଡ଼େଇକି ନେଇଯାଇଛନ୍ତି। କହିଲେ କାହିଁ ପ୍ରଶାସନ ଅର୍ଡ଼ର ଦେଇଛି, ତମେ କାଗଜ ଦେଖାଅ। ଆମେ କହିଲୁ ପ୍ରଶାସନ କହିଥିଲେ ଆଉ ଡୋଜର କାମ ହେଲା, ମାଇକିରେ ପ୍ରଚାର କରାହେଲା ବୋଲିକି ଆମେ ବିରଜା ହାଟକୁ ଆସିନୁ। ଆକୁ ଚାହୁଁଛୁ, ଆମେ ଏଟାକୁ ନ୍ୟାୟ ଚାହୁଁଛୁ।